ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 1 ମାର୍ଚ୍ଚ 2018 ଆଉ ଆଜି ହେଉଛି ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ଜୟନ୍ତୀ। ତ ସେଥିପାଇଁ ହାର୍ଦ୍ଦିକ ଶୁଭକାମନା ମଧ୍ୟ ଆପଣଙ୍କୁ। ତ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ମୁଁ MCQ form ନେଇ ଆସିଛି। ତା ସହିତ କ୍ୱେଶ୍ଚନ୍ ରିଲେଟେଡ଼ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ଅଛି, ମୁଁ ଆପଣଙ୍କ ଭିଡ଼ିଓ ମଧ୍ୟରେ ସେୟାର କରିବି। ତ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ ସହଜ ପ୍ରଶ୍ନ ପଚାରି ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ଆଉ ଯଦି PDF download କରିବାକୁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଏହା ସହିତ ଆପଣ ଯଦି ଚାହିଁବେ, ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଡେଲି ବେସିସ୍ରେ PDFର ଲିଙ୍କ୍ ଦିଆଯାଉଛି, ସେଠି ମଧ୍ୟ ଡାଉନଲୋଡ଼ କରିପାରିବେ। ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ ପ୍ରଶ୍ନ, Who has been elected as the President of Nigeria? ନାଇଜେରିଆର ରାଷ୍ଟ୍ରପତି ଭାବରେ 2019ରେ ପୁଣି ଥରେ କିଏ ନିର୍ବାଚିତ ହେଲେ? ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ମହମ୍ମଦ ବୁହାରୀ। ମହମ୍ମଦ ବୁହାରୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପୂର୍ବ ରାଷ୍ଟ୍ରପତି ଅତିକୁ ଅବୁବକରଙ୍କୁ ପାଖାପାଖି 40 ଲକ୍ଷ ଭୋଟରେ ହରାଇକି ନିର୍ବାଚିତ ହେଲେ ରାଷ୍ଟ୍ରପତି ଭାବରେ ନାଇଜେରିଆର। ନାଇଜେରିଆର କ୍ୟାପିଟାଲ ହେଉଛି ଅବୁଜା ଟ୍ରେଣ୍ଡିଂ, ଅବୁଜା ଟ୍ରେଣ୍ଡିଂ। ଆଉ ତାଙ୍କର କରେନ୍ସି ହେଉଛି ନାଇଜେରିଆନ୍ ନାଇରା, NAIRA। Nigerian ନାଇରା ହେଉଛି ତାଙ୍କର କରେନ୍ସି, କ୍ୟାପିଟାଲ ହେଉଛି ଅବୁଜା ଟ୍ରେଡିଂ। ଦ୍ୱିତୀୟ ପ୍ରଶ୍ନ, The Defence Acquisition Council gave approval for the acquisition of a defense equipment for about dash rupees crore on 27 February 2019. ରକ୍ଷା ଅଧିଗ୍ରହଣ ପରିଷଦ DAC 27 ଫେବୃଆରୀ 2019ରେ ପାଖାପାଖି କେତେ କୋଟି ଟଙ୍କାର ରକ୍ଷା ଉପକରଣ ଅଧିଗ୍ରହଣ ପାଇଁ ସ୍ୱୀକୃତି ପ୍ରଦାନ କଲେ? ତ ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, 2700 କୋଟି ଟଙ୍କାର ରକ୍ଷା ଉପକରଣ ଅଧିଗ୍ରହଣ ପାଇଁ ସ୍ୱୀକୃତି ଦେଲେ ରକ୍ଷା ଅଧିଗ୍ରହଣ ପରିଷଦ 27 ଫେବୃଆରୀ 2019ରେ। ଡିଫେନ୍ସ ଆକ୍ୱିଜିସନ୍ କାଉନସିଲର ଯେଉଁ ମିଟିଂ ହେଇଥିଲା, ତାର ଅଧ୍ୟକ୍ଷତା କରିଥିଲେ ବର୍ତ୍ତମାନ ଯିଏ ରକ୍ଷାମନ୍ତ୍ରୀ ଅଛନ୍ତି, ଡିଫେନ୍ସ ମିନିଷ୍ଟର ଶ୍ରୀମତୀ ନିର୍ମଲା ସୀତାରମଣ। 3 number question, where the MSP, MSP means minimum support price for minor forest producer, and the value addition component of Van Dhan launched on 28 February 2018? 28 ଫେବୃଆରୀ 2019ରେ ସୂକ୍ଷ୍ମ ବନ ଉତ୍ପାଦକ ବା ଉତ୍ପାଦକଙ୍କ ପାଇଁ ନ୍ୟୁନତମ ସମର୍ଥନ ମୂଲ୍ୟ ଏବଂ ବନଧନର ଯେଉଁ ମୂଲ୍ୟବର୍ଦ୍ଧନ ସଂଗଠକ ରହିଛି, ସେଟା କେଉଁଠାରେ ଲଞ୍ଚ କରାଗଲା? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ଡେଲି। ସୂକ୍ଷ୍ମ ବନ ଉତ୍ପଜ ବା ଉତ୍ପାଦକମାନଙ୍କ ପାଇଁ ନ୍ୟୁନତମ ସମର୍ଥନ ମୂଲ୍ୟ ଏବଂ ବନ୍ଧନର ମୂଲ୍ୟବର୍ଦ୍ଧନ ସଂଗଠକ 28 ଫେବୃଆରୀ 2019ରେ ନୂଆଦିଲ୍ଲୀଠାରେ ଲଞ୍ଚ କରାଗଲା। ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ବା ଜନଜାତୀୟ କାର୍ଯ୍ୟ ମନ୍ତ୍ରାଳୟ ଏବେ ବନଧନ ଯୋଜନାକୁ ବଢ଼ାଇବା ପାଇଁ, ଆଗକୁ ଅଗ୍ରସର କରିବା ପାଇଁ, ଦେଶର ସମସ୍ତ ଜନଜାତୀୟ ଜିଲ୍ଲାରେ ବିସ୍ତାରିତ କରିବା ପାଇଁ ତତ୍ପର ହୋଇଉଠିଛି। Question number 4, Who became the 11th Englishman to receive the knighthood in the New Year's Honours? New Year Honour ଲିଷ୍ଟରେ ନାଇଟହୁଡ୍ ପ୍ରାପ୍ତ କଲାବାଲା 11ତମ ବ୍ରିଟିଶ କିଏ ହେଲେ? ତ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option D, Alastair Cook. Alastair Cook New Year Honour ଲିଷ୍ଟରେ ନାଇଟହୁଡର ଉପାଧି ସହିତ ସମ୍ମାନିତ ହେଲେ। ଆଲେଷ୍ଟର କୁକଙ୍କ ବିଷୟରେ ଆପଣ ଜାଣିଥିବେ, ସେ ଇଂଲିଶ କ୍ରିକେଟ ସହିତ ସମ୍ପୃକ୍ତ ଅଟନ୍ତି। ତାଙ୍କର ଭଲ ଅବଦାନ ମଧ୍ୟ ରହିଛି ଇଂଲିଶ କ୍ରିକେଟ ପାଇଁ। ତାଙ୍କୁ ଯେଉଁ ନାଇଟହୁଡ୍ ଉପାଧି ସହିତ ସମ୍ମାନିତ କରାଗଲା, ବକିଂହାମ ପ୍ୟାଲେସରେ ଗୋଟେ ଆୟୋଜିତ କରାଯାଇଥିଲା ସମାରୋହ, ସେଠି ତାଙ୍କୁ ସମ୍ମାନ ପ୍ରଦାନ କରାଗଲା। ସେ ଇଂଲିଶର କ୍ରିକେଟର ଯେଉଁ ରହିଛନ୍ତି, ତାଙ୍କ ଭିତରେ 11ତମ ଖେଳାଳି ହେଲେ ଏହି ଉପାଧି ପ୍ରାପ୍ତ କରିବାରେ। 5 number question, Which pair won the gold medal in 10 meter air pistol mixed team event of ISSF World Cup 2018? ନିମ୍ନଲିଖିତ କେଉଁ ଯୋଡ଼ି ISSF ବିଶ୍ୱକପ୍ 2019ରେ 10 ମିଟର ଏୟାର ପିସ୍ତଲ ମିଶ୍ରିତ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଲେ? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option A, Saurabh Chaudhary and Manu Bhaker. Saurabh Chaudhary ଏବଂ ମନୁ ଭାକର ISSF ବିଶ୍ୱକପ୍ 2019ରେ 10 ମିଟର ଏୟାର ପିସ୍ତଲ ମିଶ୍ରିତ ଟିମ୍ ସ୍ପର୍ଦ୍ଧାରେ ସ୍ୱର୍ଣ୍ଣ ପଦକ ଜିତିଲେ। ଏହା ସହିତ ଚାଇନିଜ୍ ଯୋଡ଼ି ରାନସିଂ ଜିଆଙ୍ଗ ଏବଂ ବୋଇଂ ଝାଙ୍ଗ, ଯିଏକି ସିଲଭର ମେଡାଲ ଜିତିଲେ। ଆଉ ମଞ୍ଜୁଙ୍ଗ କିମ୍ ଆଣ୍ଡ ଡାଇହୁନ୍ ପାର୍କ, ଇଏ ହେଉଛନ୍ତି କୋରିଆନ ଯୋଡ଼ି, ଯିଏକି ବ୍ରୋଞ୍ଜ ମେଡାଲ ଜିତିଲେ। ଏହା ପୂର୍ବରୁ ସୌରଭ ଚୌଧୁରୀ ଏଇ ଯେଉଁ ଇଭେଣ୍ଟ ରହିଛି, ଏଇ ଇଭେଣ୍ଟରେ ତାଙ୍କର ପ୍ରଥମ ସିନିୟର ବିଶ୍ୱକପ୍ରେ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତି ସାରିଛନ୍ତି। 6 number question, Prime Minister Narendra Modi launched Sports Authority of India's mobile application named dash on 27 February 2018. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 27 ଫେବୃଆରୀ 2019ରେ ଭାରତୀୟ ଖେଳ ପ୍ରାଧିକରଣ SAI ର ପ୍ରଥମ ମୋବାଇଲ ଆପ୍ଲିକେସନର ନାମ କ'ଣ ଅଟେ, ଯେଉଁଟାକି ଲଞ୍ଚ କଲେ 27 ଫେବୃଆରୀ 2019ରେ? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option B, Khelo India app. Khelo India application launch କଲେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି 27 ଫେବୃଆରୀ 2019ରେ। Sports India Authority of India ତରଫରୁ ସେ ଆପ୍ଲିକେସନଟି ଡେଭଲପ୍ କରାଯାଇଛି, ତାର ପ୍ରଥମ ଆପ୍ଲିକେସନ। এই ଆପ୍ଲିକେସନଟି କ'ଣ କରିବ ନା ସ୍ପୋର୍ଟସ୍ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବ ଯୁବକମାନଙ୍କ ମଧ୍ୟରେ ଏବଂ ଦେଶର ଲୋକମାନଙ୍କ ମଧ୍ୟରେ। ଖେଳ କେମିତି ଇଫେକ୍ଟିଭ୍, ଖେଳ ଦ୍ୱାରା କ'ଣ ଲାଭାନ୍ୱିତ ହୋଇପାରିବେ ଲୋକମାନେ, ତା ବିଷୟରେ ଆୱାରନେସ୍ କ୍ରିଏଟ୍ କରିବ। ତା ସହିତ କେମିତି ଫିଟନେସ୍ ରହିପାରିବେ ଲୋକମାନଙ୍କ ମଧ୍ୟରେ, ତା ବିଷୟରେ ମଧ୍ୟ ସୂଚନା ପ୍ରଦାନ କରିବ। ଆଉ ଏଇ ଆପ୍ଲିକେସନ୍ ଆପଣଙ୍କ ତିନିଟି ୟୁନିକ୍ ଫିଚର ରହିଛି, ଯେଉଁଟାକି କ'ଣ କରିବ ନା ୟଙ୍ଗଷ୍ଟର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଆକୃଷ୍ଟ କରିବ ଖେଳ ପ୍ରତି।
ତା ସହିତ ଆପ୍ଲିକେସନଟି ଯେଉଁ ଆପଣଙ୍କର ରହିବ, ଏଥିରେ ଦୁଇଟି ଲାଙ୍ଗୁଏଜ୍ ରହିବ, ହିନ୍ଦୀ ଆଣ୍ଡ ଇଂଲିଶରେ ଆପଣ ଇନଫର୍ମେସନ୍ ପଢ଼ିପାରିବେ। ତା ସହିତ ଆପ୍ଲିକେସନଟି ଆପଣ ଅଫଲାଇନରେ ମଧ୍ୟ କାର୍ଯ୍ୟ କରିବ, ସବୁବେଳେ ଇଣ୍ଟରନେଟ୍ର ଆବଶ୍ୟକତା ପଡ଼ିବ ନାହିଁ ୟାକୁ ୟୁଜ୍ କରିବା ପାଇଁ। 7 number question, in which year NASA will launch the atmospheric wave experiment? NASA କେଉଁ ବର୍ଷ ଆଟମସ୍ଫେରିକ୍ ୱେଭ୍ ଏକ୍ସପେରିମେଣ୍ଟ ଆରମ୍ଭ କରିବ? ତ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, 2022। ନାସା 42 ମିଲିୟନ ଡଲାର ଗୋଟେ ମିଶନ କରିଛି, ଯିଏକି ରହିଛି ଆଟମସ୍ଫେରିକ୍ ୱେଭ୍ ଏକ୍ସପେରିମେଣ୍ଟ। ତ ଏଇ ଯେଉଁ ଆଟମସ୍ଫେରିକ୍ ୱେଭ୍ ଏକ୍ସପେରିମେଣ୍ଟ ସେ ବାଛିଛି, ଇଏ କ'ଣ କରିବ ନା ଆମର ଯେଉଁ ଗ୍ରହର ଚାରିପଟେ ବିଶାଳ ଅନ୍ତରୀକ୍ଷର ମୌସମ ପ୍ରଣାଳୀ ରହିଛି, ତାକୁ ବୁଝିବାରେ ବୈଜ୍ଞାନିକମାନଙ୍କର ସାହାଯ୍ୟ କରିବ। ଏହାକୁ 2022ରେ ନାସା ତରଫରୁ ଲଞ୍ଚ କରାଯିବ। 8 number question, which state governor launch official portal State Infrastructure Monitoring System? ତ କେଉଁ ରାଜ୍ୟର ଗଭର୍ଣ୍ଣର ତାଙ୍କର ଗୋଟେ ଅଫିସିଆଲ ପୋର୍ଟାଲ ଲଞ୍ଚ କଲେ, ତା ନାଁ ହେଉଛି ଷ୍ଟେଟ୍ ଇନଫ୍ରାଷ୍ଟ୍ରକ୍ଚର ମନିଟରିଂ ସିଷ୍ଟମ୍। ସେ କ'ଣ କରିବ ନା ଯାହା ବି ଇନଫ୍ରାଷ୍ଟ୍ରକ୍ଚର ହେଉଛି ଷ୍ଟେଟ୍ ତରଫରୁ, ତାକୁ ସେ ମନିଟର କରିବ, ନଜର ରଖିବ ତାପରେ। ତ ଦେଖନ୍ତୁ କ'ଣ right answer. 8 number question right answer ହେଉଛି ଆପଣଙ୍କର ଅପସନ୍ ଡି, ଜାମ୍ମୁ ଆଣ୍ଡ କାଶ୍ମୀର। ବର୍ତ୍ତମାନ ସେଠି କୌଣସି ସରକାର ନାହିଁ, ସେଠି ଚାଲିଛି ରାଷ୍ଟ୍ରପତି ଶାସନ। ରାଷ୍ଟ୍ରପତି ଶାସନ ମାନେ ସେଠି ଗଭର୍ଣ୍ଣର ଯିଏ ଶାସନ କରୁଛନ୍ତି। ତ ସେ ଗୋଟେ ତାଙ୍କର ଅଫିସିଆଲ ଆଧିକାରିକ ଭାବରେ ଗୋଟେ ପୋର୍ଟାଲ ଲଞ୍ଚ କଲେ, ତା ନାଁ ହେଉଛି ଷ୍ଟେଟ୍ ଇନଫ୍ରାଷ୍ଟ୍ରକ୍ଚର ମନିଟରିଂ ସିଷ୍ଟମ୍, ତାକୁ ସର୍ଟ ଫର୍ମ କହୁଛି ସିମ୍ସ। ତ ୟା ଦ୍ୱାରା କ'ଣ ହେବ ନା ଯେଉଁ ରାଜ୍ୟର ସମସ୍ତ ଯେଉଁ ବିଭାଗ ରହିଛି, ତାର ନିଜସ୍ୱ ସମ୍ବନ୍ଧୀୟ ଯେତେ ସବୁ ପରିଯୋଜନା ରହିଛି, ତା ବିଷୟରେ ଏଥିରେ ଅପଲୋଡ଼ କରାଯିବ। ଏହା ଦେହରେ ଯେଉଁ ଅପଡ଼େଟ୍ କରାଯିବ, ଏହାଦ୍ୱାରା କ'ଣ ହେବ ନା ଏ ଯେଉଁ ପୋର୍ଟାଲ ରହିଛି, ଇଏ କ'ଣ କରିବ ନା ଯେତେ ସବୁ ମ୍ୟାନେଜମେଣ୍ଟ ହେଉଛି ତାକୁ ମନିଟରିଂ କରିବ, ଇନଫର୍ମେସନ୍ ତାକୁ ଆଣିବ, ପେମେଣ୍ଟ ସିଷ୍ଟମ୍ କ'ଣ ହେଉଛି, କେତେ ପେମେଣ୍ଟ କରିବାର ଅଛି, କ'ଣ ପେମେଣ୍ଟ ବାକି ରହିଛି, ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ କେମିତି ରହିଛି, ସବୁ ତାପରେ ସେ ନଜର ରଖିବ। ଏଇ ପୋର୍ଟାଲ ମାଧ୍ୟମରେ ସରକାର ନଜର ରଖିପାରିବେ। ତ ବର୍ତ୍ତମାନ ଯିଏ ଜାମ୍ମୁ ଆଣ୍ଡ କାଶ୍ମୀରର ଗଭର୍ଣ୍ଣର ଅଛନ୍ତି, ତାଙ୍କ ନାଁ ହେଉଛି ସତ୍ୟପାଲ ମଲ୍ଲିକ। 9 number question, Shanti Swarup Bhatnagar Prize was given for dash in New Delhi on 28 February 2018. 28 ଫେବୃଆରୀ 2019ରେ ଶାନ୍ତି ସ୍ୱରୂପ ଭଟନାଗର ପୁରସ୍କାର କ'ଣ ପାଇଁ ଦିଆଯାଉଥିଲା ନୂଆଦିଲ୍ଲୀଠାରେ? ତ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, science and technology. Science and technology କ୍ଷେତ୍ରରେ, ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକ କ୍ଷେତ୍ରରେ ସଫଳତା ପାଇଁ ଶାନ୍ତି ସ୍ୱରୂପ ଭଟନାଗର ପୁରସ୍କାର ଦିଆଯାଇଥାଏ, ଯେଉଁଟାକି 28 ଫେବୃଆରୀ 2019ରେ ପ୍ରଦାନ କରାଯାଉଥିଲା ବିଜ୍ଞାନ ଭବନଠାରେ ନୂଆଦିଲ୍ଲୀରେ, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ଭାଗ ନେଇଥିଲେ ଏବଂ ପ୍ରଦାନ ମଧ୍ୟ କରିଥିଲେ ପୁରସ୍କାର। ଏହି ପୁରସ୍କାର ଡକ୍ଟର ଶାନ୍ତି ସ୍ୱରୂପ ଭଟନାଗରଙ୍କ ନାମରେ ପ୍ରତ୍ୟେକ ବର୍ଷ ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକ, ସାଇନ୍ସ ଏବଂ ଟେକ୍ନୋଲୋଜିର ବିଭିନ୍ନ ବିଷୟରେ ଉତ୍କୃଷ୍ଟ ପ୍ରଦର୍ଶନ ଯେଉଁ ଭାରତୀୟମାନେ କରିଥାନ୍ତି, ତାଙ୍କୁ ମାନ୍ୟତା ଦେବା ପାଇଁ, ତାଙ୍କୁ ସମ୍ମାନିତ କରିବା ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। 2016, 2017, 2018 ପାଇଁ ଏହି ଉତ୍ସବରେ ପ୍ରଦାନ କରାଗଲା ପୁରସ୍କାର। 10 number question, National Science Day celebrated across India every year on? ପ୍ରତିବର୍ଷ ସମଗ୍ର ଭାରତବର୍ଷରେ ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେଉଁ ଦିନ ପାଳନ କରାଯାଇଥାଏ? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, 28 ଫେବୃଆରୀ। ରାଷ୍ଟ୍ରୀୟ ବିଜ୍ଞାନ ଦିବସ ପ୍ରତିବର୍ଷ ସମଗ୍ର ଭାରତବର୍ଷରେ 28 ଫେବୃଆରୀରେ ପାଳନ କରାଯାଇଥାଏ। ପ୍ରସିଦ୍ଧ ଭାରତୀୟ ବୈଜ୍ଞାନିକ ସାର୍ ଚନ୍ଦ୍ରଶେଖର ଭେଙ୍କଟରମନ ବା ତାଙ୍କୁ କୁହାଯାଇଥାଏ ସିଭି ରମନ, 1928ରେ ଏହି ଦିନ ରମନ ପ୍ରଭାବର ଡିସ୍କଭର କରିଥିଲେ। ରମନ ଇଫେକ୍ଟ ଯେଉଁ ତାକୁ କୁହାଯାଇଥାଏ, 1928ରେ ତାକୁ ଡିସ୍କଭର କରିଥିଲେ। ଏହି ବର୍ଷ ନ୍ୟାସନାଲ୍ ସାଇନ୍ସ ଡେର ଯେଉଁ ଥିମ୍ ରହିଛି, ବିଷୟବସ୍ତୁ ରହିଛି, ସେଇଟା ମନେ ରଖନ୍ତୁ। ଥିମ୍ ହେଉଛି "Science for people and people for science". Repeat କରୁଛି ଆଉଥରେ, "Science for people and people for science" ହେଉଛି ଏହି ବର୍ଷ ନ୍ୟାସନାଲ୍ ସାଇନ୍ସ ଡେର ଥିମ୍। ସିଭି ରମନଙ୍କୁ ତାଙ୍କର ଯେଉଁ ଡିସ୍କଭର କରିଥିଲେ ରମନ ଇଫେକ୍ଟ, ସେଥିପାଇଁ 1930ରେ ଭୌତିକ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। 11 number question, under the Vasudha scheme, how much additional amount sanction by Naveen Patnaik for drinking water supply projects? ନବୀନ ପଟ୍ଟନାୟକଙ୍କ ଦ୍ୱାରା ବସୁଧା ଯୋଜନା ଅନ୍ତର୍ଗତ ପାନୀୟ ଜଳ ଯୋଗାଣ ପରିଯୋଜନା ପାଇଁ କେତେ ଅତିରିକ୍ତ ଟଙ୍କାର ମଞ୍ଜୁର କରାଗଲା? ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, 1000 କୋଟି ଟଙ୍କାର ଅତିରିକ୍ତ ମଞ୍ଜୁର ପ୍ରଦାନ କରାଗଲା ନବୀନ ପଟ୍ଟନାୟକଙ୍କ ଦ୍ୱାରା ପାନୀୟ ଜଳ ଯୋଗାଣର ଯେଉଁ ରହିଛି ତାଙ୍କର ପରିଯୋଜନା ପାଇଁ। ଏଇଟା କେଉଁ ସ୍କିମ୍ ଅଣ୍ଡରରେ ଚାଲୁଛି? ବସୁଧା ସ୍କିମ୍ ଅଣ୍ଡରରେ ଏଇ ଯୋଜନାଟି ଚାଲିଛି। 12 number question, dash state is set to launch a major water conservation scheme titled Jalamrit. କେଉଁ ରାଜ୍ୟ ଜଳମୃତ ନାମକ ଏକ ପ୍ରମୁଖ ଜଳ ସଂରକ୍ଷଣ ଯୋଜନା ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହୋଇକି ରହିଛି? ତ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, କର୍ଣ୍ଣାଟକ। କର୍ଣ୍ଣାଟକ ଜଳମୃତ ନାମକ ଏକ ବଡ଼ ଜଳ ସଂରକ୍ଷଣ ଯୋଜନା ଆରମ୍ଭ କରିବା ପାଇଁ ରେଡ଼ି ଅଛି। ଏଥିରେ କ'ଣ କରିବ ନା ଜଳ ସ୍ରୋତର ଯେଉଁ ସଂରକ୍ଷଣ ହେଉଛି, ତାକୁ ସଂରକ୍ଷଣ କରିବ। ତା ସହିତ ତାର ଯେଉଁ ରହିଛି, ତାକୁ କେମିତି ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରି ତାକୁ କେମିତି ସୁରକ୍ଷା କରାଯାଇପାରିବ, ଯାହାଦ୍ୱାରା କ'ଣ ହେବ ନା ଯେଉଁ ଆପଣଙ୍କର ଡ୍ରଟ୍ ହେଉଛି ବା ଯେଉଁ ଦୁର୍ଭିକ୍ଷ ପଡ଼ୁଛି, ମରୁଡ଼ି ପଡ଼ୁଛି, ତାକୁ କେମିତି ତାକୁ ସେଇ ସମୟରେ ତାକୁ ୟୁଜ୍ କରାଯାଇପାରିବ, ସେଥିପାଇଁ ସେ ଗୋଟେ ବଡ଼ ଯୋଜନା ଜଳମୃତ ନାମକ ଯୋଜନା ଆରମ୍ଭ କରିବାକୁ ଯାଉଛି। ବର୍ତ୍ତମାନ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଅଛନ୍ତି H D Kumaraswamy. 13 number question, Union Minister Harshvardhan launched an anthem as part of the campaign to make India plastic free by 2022 on 28 February 2018. It is launched in dash language.
କେନ୍ଦ୍ରୀୟ ମନ୍ତ୍ରୀ ହର୍ଷବର୍ଦ୍ଧନ 28 ଫେବୃଆରୀ 2019ରେ 2022 ପର୍ଯ୍ୟନ୍ତ ଭାରତକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଅଭିଯାନ ଆରମ୍ଭ ଯେଉଁ କରାଯାଇଛି, ତାର ଗୋଟେ ଗୀତ ଲଞ୍ଚ କରାଗଲା। ତ ଏଇ ଯେଉଁ ଗୀତଟି ଲଞ୍ଚ କରାଗଲା, ଏଇଟା କେତୋଟି ଭାଷାରେ ଲଞ୍ଚ କରାଗଲା? ତ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ସାତଟି ଲାଙ୍ଗୁଏଜରେ, ସାତଟି ଭାଷାରେ ଏଇଟା ଲଞ୍ଚ କରାଗଲା। Plastic Waste Free India Pandit Deendayal Upadhyay Smriti Manch PDUSA ଦ୍ୱାରା ତିଆରି ଏବଂ ନିର୍ମିତ କରାଯାଇଛି। ପ୍ଲାଷ୍ଟିକ୍ ୱେଷ୍ଟ ଫ୍ରି ଇଣ୍ଡିଆ ଏଇଟା ତିଆରି କରାଯାଇଛି, ଯେଉଁ ସାତଟି ଭାଷାରେ କରାଯାଇଛି ସେଟା ହେଉଛି ହିନ୍ଦୀ, ମରାଠୀ, ଗୁଜୁରାଟୀ, ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼। ଆଉ ଥରେ ମୁଁ ରିପିଟ୍ କରିଦେଉଛି, ଯେଉଁ ସାତଟି ଭାଷାରେ ତାକୁ କରାଯାଇଛି: ହିନ୍ଦୀ, ମରାଠୀ, ଗୁଜୁରାଟୀ, ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼। 2022 ପର୍ଯ୍ୟନ୍ତ ବେଳକୁ ଯେମିତି ଭାରତରେ ପ୍ଲାଷ୍ଟିକ୍ ମୁକ୍ତ କରାଯାଇପାରିବ, ସେଥିପାଇଁ ଅଭିଯାନଟି ଆରମ୍ଭ କରାଯାଇଛି। ଆଜି ପାଇଁ ଯେଉଁ କ୍ୱେଶ୍ଚନ୍ ରହିଛି ଆପଣଙ୍କର, ଏଇଟା ଗତକାଲିର ଯେଉଁ କରେଣ୍ଟ ଆଫେୟାର୍ସରେ ଆମେ ଡିସ୍କସନ୍ କରିଥିଲେ କ୍ୱେଶ୍ଚନ୍, ମୁଁ ସେଇ କ୍ୱେଶ୍ଚନ୍ଟି ଆଣିଛି। QRSM ତାର ଫୁଲ୍ ଫର୍ମ କ'ଣ ଅଟେ? ଯେଉଁଟାକି ଓଡ଼ିଶା କୋଷ୍ଟ, ଓଡ଼ିଶା ତଟର ITR Chandipur ଠାରୁ ଏଇଟା ପରୀକ୍ଷଣ କରାଯାଇଥିଲା, ସଫଳ ପରୀକ୍ଷଣ କରାଯାଇଥିଲା। ତ ଆପଣଙ୍କ ପାଇଁ ଏଇଟା କ୍ୱେଶ୍ଚନ୍, ଯଦି ଜାଣିଛନ୍ତି, ମନେ ଅଛି, କାଲି ଭିଡ଼ିଓ ଦେଖିଛନ୍ତି, ତ କମେଣ୍ଟ ବକ୍ସ ଅନ୍ ଅଛି, ଏଠି କମେଣ୍ଟ କରି କହିପାରିବେ କ'ଣ ହେବ ରାଇଟ୍ ଆନ୍ସର୍, ତାର ଫୁଲ୍ ଫର୍ମ କ'ଣ ହେବ QRSM ର। ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯଦି ଭଲ ହେଇଛି ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ PDF download କରିବାକୁ ଚାହୁଁଥିଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଭିଡ଼ିଓଟି ଦେଖିଥିବା thank you very much, have nice time and best of luck for your future exams.